ହାଇ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କିପରି ନିଜ ମୋବାଇଲରେ ମାତ୍ର 2 ମିନିଟ୍ ମଧ୍ୟରେ ଅନଲାଇନରେ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ତ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼୍ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ସିମ୍ପଲ୍ ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପେନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବା ପରେ ଏଠାରେ ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ UIDAI। ମୁଁ ସର୍ଚ୍ଚ କରିଦେଉଛି, ଆପଣ ମଧ୍ୟ ସର୍ଚ୍ଚ କରନ୍ତୁ UIDAI। Search କରିବା ପରେ ଏହିଭଳି ଇଣ୍ଟରଫେସ୍କୁ ଆସିଯିବ। ଏଠାରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଏକ ୱେବସାଇଟ୍ ଥିବ। ଆପଣ ସେହି ୱେବସାଇଟ୍କୁ ସିମ୍ପଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ପ୍ରଥମରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠାରେ ଆପଣ ଓଡ଼ିଆ ମଧ୍ୟ ସିଲେକ୍ଟ କରିପାରନ୍ତି, କିନ୍ତୁ ମୁଁ ଏଠାରେ ଇଂଲିଶ ଉପରେ ସିଲେକ୍ଟ କରିଦେଉଛି। ଇଂଲିଶ ଉପରେ ସିଲେକ୍ଟ କରିବା ପରେ ନେକ୍ସଟରେ ଯାହାକି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଗେଟ୍ ଆଧାର ଅପସନ୍ ଅଛି। ତା ତଳକୁ ଆପଣ ଦେଖିପାରୁଥିବେ ଡାଉନଲୋଡ଼ ଆଧାର ଅପସନ୍ ଅଛି। ଆପଣ ସିମ୍ପଲ୍ ସେଇ ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରନ୍ତୁ। ଡାଉନଲୋଡ଼ ଆଧାର ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ଶୋ ହେବ। ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ପୁଣି ଥରେ ଡାଉନଲୋଡ଼ ଆଧାର ଅପସନ୍ ଅଛି। ଆପଣ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରି ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ନଚେତ୍ ଯଦି ଆପଣଙ୍କର ଏନରୋଲମେଣ୍ଟ ଆଇଡି ନମ୍ବର କିମ୍ବା ଭର୍ଚୁଆଲ୍ ଆଇଡି ନମ୍ବର ଥିବ, ତାହେଲେ ଆପଣ ଏଣ୍ଟର କରି ଏଠାରେ ଡାଉନଲୋଡ଼ କରିପାରିବେ। ପ୍ରଥମରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରନ୍ତୁ। ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ତଳେ ଏକ କ୍ୟାପଚା ରହିଛି। ଆପଣ ସିମ୍ପଲ୍ ଏହି କ୍ୟାପଚାଟିକୁ ଦେଖି ଆପଣ କ୍ୟାପଚାଟିକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର ନମ୍ବରକୁ ଏକ 6 ଡିଜିଟ୍ର OTP ଯିବ, ଯାହାକି ଆପଣ OTPଟିକୁ ଏଠାରେ ଦେଖି ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ OTPଟିକୁ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ଯାହାକି ଏଠାରେ OTPଟିକୁ ଏଣ୍ଟର କରିବା ପରେ ଯାହାକି ଆପଣ ଉପରେ ମଧ୍ୟ ଦେଖିପାରୁଥିବେ, "Do you want to a masked Aadhaar?" ଯାହାକି ଏଠାରେ ଟିକ୍ କରନ୍ତୁ। "Do you want a masked Aadhaar?" ତାହେଲେ ଟିକ୍ କରିଦିଅନ୍ତୁ। ଯଦି ଆପଣ ୱିଦାଉଟ୍ ମାସ୍କଡ ଆଧାର, ଯାହାକି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଥିବ, ଆପଣ ଆଧାର କାର୍ଡ଼ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଏହି ଅପସନ୍କୁ ଟିକ୍ କରନ୍ତୁ ନାହିଁ। ଦେନ୍ ନେକ୍ସଟରେ "Verify and download Aadhaar" option ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଏଠାରେ ଆପଣ କିଛି ସମୟ ୱେଟ୍ କରନ୍ତୁ। କିଛି ସମୟ ୱେଟ୍ କରିବା ପରେ ଯାହାକି ଆପଣ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ହେବ। "Your Aadhaar card has been successfully download" option ଆସିଯିବ। ଆସିବା ପରେ ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ଡାଉନଲୋଡ଼ ଅପସନ୍କୁ ଯିବେ, ଯାହାକି ଆପଣଙ୍କର ଆଧାର କାର୍ଡ଼ର PDFଟି ଡାଉନଲୋଡ଼ ହୋଇଯାଇଥିବ। ଏଠାରେ ସିମ୍ପଲ୍ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ ଭ୍ୟୁ PDF ଫିଚରକୁ ଯିବେ। ଯିବା ପରେ ଆପଣଙ୍କର ଆଧାର କାର୍ଡ଼ଟି ଯାହାକି ପାସୱାର୍ଡ଼ ପ୍ରୋଟେକ୍ଟେଡ଼ ହୋଇ ଆପଣଙ୍କର ଆଧାର କାର୍ଡ଼ଟି ଡାଉନଲୋଡ଼ ହୋଇଯାଇଥିବ। ଏଠାରେ ଆପଣଙ୍କୁ ପାସୱାର୍ଡ଼ ଏଣ୍ଟର କରିବାକୁ ପଡ଼ିବ, ଯାହାକି ଆପଣଙ୍କର ନେମ୍ର ପ୍ରଥମ ଚାରୋଟି ଡିଜିଟ୍ ସହିତ ଆପଣଙ୍କର ଡେଟ୍ ଅଫ୍ ବାର୍ଥର ଇୟର୍କୁ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ନେମ୍ ଯାହା ବି, ଆପଣ ସିମ୍ପଲ୍ ଆପଣଙ୍କର ନେମ୍ର ଫାଷ୍ଟ ଚାରୋଟି ଡିଜିଟ୍ର କ୍ୟାପିଟାଲ ଲେଟରକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥର ଇୟର୍ଟାକୁ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିବା ପରେ ସିମ୍ପଲ୍ ଓପେନ୍ ଉପରେ କ୍ଲିକ୍ କରନ୍ତୁ। ଓପେନ୍ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ଆଧାର କାର୍ଡ଼ଟି ଆପଣ ଏଠାରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ନିଜ ମୋବାଇଲରେ ମାତ୍ର 2ରୁ 3 ମିନିଟ୍ ମଧ୍ୟରେ ନିଜର ଆଧାର କାର୍ଡ଼କୁ ଡାଉନଲୋଡ଼ କରିପାରିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।